ଖୋଲୁଛି ସିମ୍ ବକ୍ସ ରାକେଟର ବଡ଼ ଲିଙ୍କ। ଭୁବନେଶ୍ୱର କଟକରେ ସିମ୍ ବକ୍ସ ଠାବ ପରେ ଝାଡ଼ଖଣ୍ଡରେ ତୃତୀୟ ବକ୍ସ ଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଥିରେ ଧରି ଝାଡ଼ଖଣ୍ଡ ଯାଇଛି। ସିମ୍ ବକ୍ସ ଲିଙ୍କ ମାମଲାରେ ସାମ୍ନାକୁ ଆସିଛି ବାଂଲାଦେଶ କନେକ୍ସନ। ଭୁବନେଶ୍ୱରରୁ କୋଲକାତା ଆଉ କୋଲକାତାରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଥିଲା ଏହି ସିମ୍ ବକ୍ସ ରାକେଟ। ଏଥିରେ ମାଷ୍ଟରମାଇଣ୍ଡ ଅସଦୁର ଜମାନକୁ ସହଯୋଗ କରୁଥିଲା ଅଭିଯୁକ୍ତ ରାଜୁ ମଣ୍ଡଳ। ପଚରାଉଚରା ବେଳେ କମିଶନରେଟ୍ ପୋଲିସକୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ରାଜୁ। ବାଂଲାଦେଶରେ ଅସଦୁର ଜମାନକୁ ଭେଟି ସିମ୍ ବକ୍ସ ନେଇ ଡିଲ୍ କରିଥିଲା ରାଜୁ। ଏପରିକି ଅସଦୁର ଭୁବନେଶ୍ୱରରେ ଆସି ଲିଙ୍ଗରାଜ ହୋଟେଲରେ ରହିବା ସହ ରାଜୁ ମଣ୍ଡଳକୁ ସାହାଯ୍ୟ ମଧ୍ୟ କରୁଥିଲା। ପୋଲିସ ପାଖରେ ଏନେଇ ନଥିଲା କୌଣସି ସୂଚନା। ଭୁବନେଶ୍ୱର କଟକରୁ ସିମ୍ ବକ୍ସ ମିଳିବା ପରେ ଏବେ ଝାଡ଼ଖଣ୍ଡରେ ତୃତୀୟ ସିମ୍ ବକ୍ସ ଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଖୁବ୍ ଶୀଘ୍ର ପୋଲିସ ଏକ ଟିମ୍ ଝାଡ଼ଖଣ୍ଡରେ ରେଡ୍ କରିବ। ସେପଟେ ରାଜୁର ସୂଚନା ଆଧାରରେ ଅସଦୁର ରହୁଥିବା ଲିଙ୍ଗରାଜ ହୋଟେଲରେ ତନାଘନା କରିଛି ପୋଲିସ। କଟକ ଓ ଭୁବନେଶ୍ୱର ମିଳିତ ଚଢ଼ାଉରେ ମଧୁପାଟଣା ଥାନା ଅଞ୍ଚଳର ରାଜେନ୍ଦ୍ର ନଗରରେ 5ଟି ସିମ୍ ବକ୍ସ, 236ଟି ଆକ୍ଟିଭ ସିମ୍, 310ଟି ସିମ୍, 40ଟି ସିମ୍ କ୍ୟାରିୟର, ଗୋଟିଏ ମଡେମ୍ ଓ 2ଟି ରାଉଟର ମଧ୍ୟ ଜବତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି ଆମ ପ୍ରତିନିଧି। ସୌମ୍ୟଜିତ, ଅଧିକ ତଥ୍ୟ ପାଇଁ ରାଞ୍ଚି ଅଭିମୁଖେ କମିଶନରେଟ୍ ପୋଲିସ ଝାଡ଼ଖଣ୍ଡ ଯିବ, ତ ଗୋଟିଏ ପରେ ଗୋଟିଏ ଲିଙ୍କ ଆମେ ଦେଖୁଛୁ ଆସୁଛି ଯେ ହୁଏତ ପୋଲିସ ପାଖରେ ବା ଗୁଇନ୍ଦା ବିଭାଗ ପାଖରେ ପୂର୍ବରୁ ଏ ସୂଚନା କେମିତି ପହଞ୍ଚି ପାରୁନଥିଲା ଯେ ଏକାଧିକ ସିମ୍ ବକ୍ସ ରହିଛି।
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା, ଯେତେବେଳେ ଏ ସିମ୍ ବକ୍ସର ଗୁମର ଖୋଲିଥିଲା ସ୍ପେଶାଲ ସ୍କ୍ୱାଡ ବା କମିଶନରେଟ ପୋଲିସ, ସେ ସମୟରେ ଭୁବନେଶ୍ୱରର ଏକ ଘରୁ ସିମ୍ ବକ୍ସ ଜବତ କରାଯାଇଥିଲା, 7 7ଟି ସିମ୍ ବକ୍ସ। ଏବଂ ତା ସହିତ ରାଜୁ ମଣ୍ଡଳ ନାମକ ଜଣେ ଯୁବକ ସେଠି ଯିଏ ଚଲାଉଥିଲେ, ଅପରେଟ କରୁଥିଲେ ସିମ୍ ବକ୍ସକୁ, ତାକୁ ଗିରଫ କରିଥିଲା ପୋଲିସ। ଏବଂ ଗିରଫ କରିବା ପରେ ତାକୁ 5 ଦିନିଆ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡରେ ଆଣି ଅଧିକା ପଚରାଉଚରା କରିବା ସହ ତଥ୍ୟ ବାହାର କରିବାକୁ ଚେଷ୍ଟା କରିଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ଏ ସିମ୍ ବକ୍ସ ଗୁଡିକ କେଉଁ କାରଣରୁ ବ୍ୟବହାର କରାଯାଉଛି ବା କେଉଁ କାରଣ ପାଇଁ ଏଠି ସେଟଅପ୍ ହୋଇଛି। ଏବଂ ତାର ପରବର୍ତ୍ତୀ ସମୟରେ ରିମାଣ୍ଡର ପ୍ରଥମ ଦିନରେ ହିଁ କଟକରେ ଆଉ ଏକ ସିମ୍ ବକ୍ସ ସେଟଅପ୍ ଥିବା କଥା ରାଜୁ ମଣ୍ଡଳ ସ୍ୱୀକାର କରିଥିଲା ଏବଂ ପୋଲିସ ତାକୁ ନେଇ କଟକ ମଧ୍ୟ ଯାଇଥିଲା। କଟକରେ ମଧ୍ୟ ଏକ ଘରୁ ଏଇଭଳି ସିମ୍ ବକ୍ସ ବାହାରିଥିଲା, ପାଖାପାଖି 5ଟି ସିମ୍ ବକ୍ସ କଟକରୁ ବାହାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକା ତଦନ୍ତ କରାଯାଉଛି, ସେ ସମୟରେ ଜାଣିବାକୁ ମିଳିଥିଲା ପୋଲିସ ଯେ ଝାଡଖଣ୍ଡ ରାଞ୍ଚିରେ ମଧ୍ୟ ଆଉ ଏକ ସିମ୍ ବକ୍ସ ସେଟଅପ୍ ରହିଛି ଏବଂ ଯେ ଆସାଦୁର ଜମାନ ରହିଛି, ଯିଏ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି, ବାଂଲାଦେଶ ନାଗରିକ, ସେ ଝାଡଖଣ୍ଡରେ ମଧ୍ୟ ଏଇଭଳି ସମାନ ଢଙ୍ଗରେ ଏକ ସିମ୍ ବକ୍ସ ସେଟଅପ୍ କରିଛି ଏବଂ ସେଠାରେ ମଧ୍ୟ ରହି ଅପରେଟ କରୁଥିଲା ଏଇ ଯୋଉ ରାଜୁ ମଣ୍ଡଳ। ତେଣୁ ସେଇ ତୃତୀୟ ସ୍ଥାନଟିକୁ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରାଞ୍ଚି ଅଭିମୁଖେ ବାହାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ରାଞ୍ଚିରେ ସେମାନେ ପହଞ୍ଚିବେ ଏବଂ ଯେଉଁ ଘରେ ଏଇ ସିମ୍ ବକ୍ସ ସେଟଅପ୍ ରହିଛି ସେ ଘରେ ରେଡ୍ କରାଯିବ ଆଉ କିଛି ସମୟ ମଧ୍ୟରେ। ପାଖାପାଖି 4ରୁ 5 ଘଣ୍ଟା ଲାଗିପାରେ ଏଥିପାଇଁ। ଏବଂ ତାପରେ ସେଠି ଆଉ କଣ କଣ ମିଳୁଛି ଅଧିକା ତଥ୍ୟ ତାକୁ ଖୋଜି ବାହାର କରିବ ସ୍ପେଶାଲ ସ୍କ୍ୱାଡ ଏବଂ ତା ପରବର୍ତ୍ତୀ ସମୟରେ ଅଧିକା ପଚରାଉଚରା କରିବ ଯୋଉ ରାଜୁ ମଣ୍ଡଳ ରହିଛି କିମ୍ବା ଝାଡଖଣ୍ଡରୁ ଯଦି କିଏ ହାତରେ ଲାଗୁଛି ତାକୁ ମଧ୍ୟ ଗିରଫ କରାଯିବ ଏବଂ ତାକୁ ନେଇ ଅଧିକା ତଦନ୍ତ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ପ୍ରସଙ୍ଗ ଆପଣ କହିଲେ ଯେ ଦୀର୍ଘ ବର୍ଷ ଧରି ଏଭଳି ସିମ୍ ବକ୍ସ ସେଟଅପ୍ ଚାଲୁଥିଲା। ବାଂଲାଦେଶରୁ ଜଣେ ବାଂଲାଦେଶୀ ନାଗରିକ ଆସି ଏଠି ଓଡ଼ିଶାକୁ ଆସିଲେ, ଏଠି ଭୁବନେଶ୍ୱରରେ ରହିଲେ, ଲିଙ୍ଗରାଜ ହୋଟେଲରେ ସିମ୍ ବକ୍ସ ସେଟଅପ୍ କଲେ, କଟକ ଗଲେ, କଟକରେ ରହି ସିମ୍ ବକ୍ସ ସେଟଅପ୍ କଲେ, ପରବର୍ତ୍ତୀ ସମୟରେ ଝାଡଖଣ୍ଡ ମଧ୍ୟ ପଳେଇଲେ, ତାପରେ ସେଠି ସିମ୍ ବକ୍ସ ସେଟଅପ୍ କଲେ ଏବଂ ପୁଣି ଥରେ ବାଂଲାଦେଶ ଫେରିଗଲେ। କିନ୍ତୁ ଏନେଇ ଗୁଇନ୍ଦା ପାଖରେ କୌଣସି ତଥ୍ୟ ନଥିଲା ବା ପୋଲିସ ଜାଣିପାରି ନଥିଲା। କିନ୍ତୁ ଏ ସମାନ ପ୍ରଶ୍ନ ଆମେ ପୋଲିସ କମିଶନରଙ୍କୁ ମଧ୍ୟ।
ଆପଣ ଦେଖନ୍ତୁ, ବାଂଲାଦେଶ ଭାୟା ପଶ୍ଚିମବଙ୍ଗ ହେଇ କେମିତି ଓଡ଼ିଶା ଆସୁଥିଲେ, ତ ତାଙ୍କ ଯିବା ଆସିବା ତାଙ୍କର ଲାଗି ରହିଥିଲା, ତ ଏଇ ହୋଟେଲ ରୁମ୍ ନେଇ ସିମ୍ ବକ୍ସ କାରବାର କରୁଥିଲେ। ତ ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ଥିଲା ଏମାନଙ୍କର, ସେ ବାବଦରେ ପୋଲିସ କିଛି ତଥ୍ୟ ପାଇପାରୁଛି କି?
ଦେଖନ୍ତୁ, ଦୁଇଟି ପ୍ରମୁଖ ପ୍ରସଙ୍ଗ ରହିଛି। ଗୋଟିଏ ହେଉଛି ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଦ୍ୱିତୀୟଟି ହେଉଛି ସାଇବର କ୍ରାଇମ। ଏଇ ଦୁଇଟି ଜିନିଷରେ ଏଇ ସିମ୍ ବକ୍ସକୁ ବ୍ୟବହାର କରାଯାଏ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଇ ଯୋଉ ସିମ୍ ବକ୍ସ ରହିଛି ସେଥିରେ ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟର ମିଡିଲ ଇଷ୍ଟର ବିଭିନ୍ନ ଦେଶ ନାଁ ଗୁଡ଼ିକ ଯେହେତୁ ଆସୁଛି, ତେଣୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ପ୍ରାରମ୍ଭିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। ଏବଂ କେବଳ ଆତଙ୍କବାଦୀ ନୁହଁ, ତା ସହିତ ସାଇବର କ୍ରାଇମ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେଣୁ ସବୁ ପକ୍ଷକୁ ଯାଞ୍ଚ କରିବା ପରେ ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କଥା କହିବା, ଏନ୍ଆଇଏ କଥା କହିବା ବା ଇଣ୍ଟରପୋଲ କଥା କହିବା, ସେମାନଙ୍କର ମଧ୍ୟ ସହାୟତା ପରବର୍ତ୍ତୀ ସମୟରେ ନିଆଯିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କହିବା ଠିକ ହେବ ନାହିଁ ଯେ ଏମାନେ ନିର୍ଦ୍ଦିଷ୍ଟ କେଉଁ କାରଣରେ ବା କେଉଁ ଜିନିଷ ପାଇଁ ଏଗୁଡ଼ିକୁ ବ୍ୟବହାର କରୁଥିଲେ। କାରଣ ରାଜୁ ମଣ୍ଡଳକୁ ବର୍ତ୍ତମାନ ସମୟରେ ଯେତକ ପଚରା ଉଚରା କରାଯାଇଛି, ସେ କହିବା କଥା ସେ କେବଳ ଅପରେଟ କରେ, ଦେଖା ଚାହାଁ କରେ, ଏଇ ଯୋଉ ମେସିନ ଗୁଡ଼ିକ ରହିଛି ତାର ରକ୍ଷଣାବେକ୍ଷଣ କରେ ଏବଂ ଆଉ କିଛି ଅଧିକା ସେ ଏ ବିଷୟରେ ଜାଣେ ନାହିଁ। ଏବଂ ପୋଲିସ ଯେତେବେଳେ ଅଧିକା ତଦନ୍ତ କରିଛି, ପୋଲିସ ଏହା ମଧ୍ୟ ଜାଣିବାକୁ ପାଇଛି ଯେ ରାଜୁ ମଣ୍ଡଳ ବାଂଲାଦେଶକୁ ମଝିରେ, ବାଂଲାଦେଶ ବର୍ଡରକୁ ମଝିରେ ମଝିରେ ଯାଏ ଏବଂ ଯେହେତୁ ତା ଘର ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ବାଂଲାଦେଶ ବର୍ଡରକୁ ଯାଏ ଏବଂ ସେଠାରେ କିଣା ବିକା କରି ପୁଣି ଫେରି ଆସେ। ତ ୟାରି ଭିତରେ ହିଁ ସେ ଯୋଉ ଆସାଦୁର ଜମାନ ରହିଛି ମୁଖ୍ୟ ଅଭିଯୁକ୍ତ, ତା ସହିତ ତାର ଭେଟ ହୋଇଛି।
ନିହାତି ରୂପେ ସୌମ୍ୟଜିତ, ଯାହା ଆପଣ କହୁଥିଲେ ଯେ ଯୋଉ ରାଜୁ ମଣ୍ଡଳ କଥା କୁହାଯାଉଛି, ତ ହୁଏତ ତାର ପ୍ରତିକ୍ରିୟା ବା ବୟାନ ରହୁଛି ଯେ ସେ କେବଳ ଅପରେଟିଂ କରୁଥିଲା, କିନ୍ତୁ ମେନ୍ ଉଦ୍ଦେଶ୍ୟ ଏମାନଙ୍କର କ'ଣ ଥିଲା ତାହା ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି। ଯଦି ଆବଶ୍ୟକ ପଡ଼େ ଆହୁରି କିଛି ତଦନ୍ତକାରୀ ସଂସ୍ଥାର ମଧ୍ୟ ସହାୟତା ନେଇପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।